ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଫାଲ୍ଗୁନ ଏକାଦଶୀର ଭିଡ଼ିଓଟି, ଯେଉଁଟାକି ଥିଲା ଆମର 9 ତାରିଖ। 9 ତାରିଖରୁ ମୁଁ ଏଇଟା ସୁଟ୍ କରିକି ରଖିଥିଲି, କିନ୍ତୁ ବ୍ୟସ୍ତତା ଯୋଗୁଁ ମୁଁ ଏହା ଆପଣଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ତେଣୁ ମୁଁ ଆଜି ଏହାକୁ ଅପଲୋଡ଼ କରୁଛି। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତା ଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜି ଜାଣିବା ଏହି ଏକାଦଶୀଟି କ'ଣ। ଫାଲ୍ଗୁନ କୃଷ୍ଣ ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ, ଏହାକୁ ବିଜୟା ଏକାଦଶୀ ମଧ୍ୟ କୁହାଯାଇଥାଏ। ହିନ୍ଦୁ ଧର୍ମରେ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହାକୁ ପଙ୍କୋଦ୍ଧାର ବା ବିଜୟା ଏକାଦଶୀ କୁହାଯାଏ। ଏହି ଏକାଦଶୀ ମହାଶିବରାତ୍ରିର 2 ଦିନ ପୂର୍ବରୁ ପଡ଼ିଥାଏ। ଏହି ବର୍ଷ ବିଜୟା ଏକାଦଶୀ 9 ମାର୍ଚ୍ଚରେ ପଡ଼ିଥିଲା ଏବଂ ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମାନ୍ୟତା ଅନୁଯାୟୀ ଏକାଦଶୀ ବ୍ରତ ରଖିଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ କଷ୍ଟରୁ ମୁକ୍ତି ମଧ୍ୟ ମିଳିଥାଏ। ତାହେଲେ ଜାଣିବା ଆମେ ଘରେ କିପରି ଏକାଦଶୀ ବ୍ରତ ପାଳନ କରିବା। ପ୍ରଥମେ ଗୋଟିଏ ଜାଗାକୁ ପୋଛାପୋଛି କରିକି ଭଲ ଭାବରେ ଗୋଟିଏ ଆସ୍ଥାନ ଦେବେ। ଗୋଟେ ପିଢ଼ାଟେ ପକାଇ ଦେଇକି ତା ଉପରେ ଗୋଟେ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାଟେ ପକାଇଦେବେ ଏବଂ କାରଣ ଏଇ ଦିନ ରାମ ଏବଂ ସୀତାଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଯେଉଁଟାକି ଆମର ରାମ ଦରବାର, ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। କାରଣ ରାମ ଯେତେବେଳେ ବନବାସରେ ଥିଲେ, ସେତେବେଳେ ରାବଣ ସୀତାଙ୍କୁ ନେଇଯାଇଥିଲେ। ସେହି ସମୟରେ ସୀତାଙ୍କୁ ଫେରି ପାଇବା ପାଇଁ ରାମ ଏହି ବ୍ରତଟି କରିଥିଲେ। ଏବେ ଆସ୍ଥାନ ରେଡ଼ି କଲା ପରେ ଆମେ ରାମ ଦରବାରଙ୍କ ଫଟୋକୁ ପାଣି ଛିଞ୍ଚି ଭଲ ଭାବରେ ପୋଛାପୋଛି କରିଦେଇକି ଚନ୍ଦନ ସିନ୍ଦୁର ଲଗାଇଦେବା। ତାପରେ ତାଙ୍କୁ ଆମେ ଆସ୍ଥାନରେ ବସେଇବା। ତ ଦେଖିପାରୁଛନ୍ତି, ମୁଁ ଏଠି ଯେମିତି କରୁଛି, ଆପଣ ସେହିପରି କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ଫଟୋ ନଥିବ, ତାହେଲେ କେବଳ ବାଲଗୋପାଳଙ୍କୁ କିମ୍ବା ବିଷ୍ଣୁଙ୍କର ଫଟୋକୁ ରଖିକି ଆପଣ ପୂଜା କରିପାରିବେ। ଏଠି ମା ସୀତାଙ୍କୁ ମୁଁ ହଳଦୀ ଆଉ ସିନ୍ଦୁର ଦେଇଦେଲି, ଆଉ ବାକି ସବୁ ଠାକୁରଙ୍କୁ ମୁଁ ଏଠି ହଳଦିଆ ଚନ୍ଦନ ଲଗେଇ ଦେଇଛି। ତ ଏହିପରି ଭାବରେ ମୁଁ ତାଙ୍କୁ ଏଠି ଫୁଲମାଳ ଦେଇକି ବସେଇ ନେଇଛି ଏବଂ ଏଠି ଆମେ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ଫଟୋକୁ ବି ନେବା। ଯେହେତୁ ଏଠି ଆମେ ବିଷ୍ଣୁଙ୍କୁ ପୂଜା କରାଯାଏ ନାରାୟଣଙ୍କୁ, ତ ତେଣୁ ନାରାୟଣଙ୍କର ଫଟୋଟେ ନିହାତି ଆମେ ନେବା ଦରକାର। ତ ଯଦି ଆପଣଙ୍କ ପାଖରେ ଏମିତି ଫଟୋ ନାହିଁ, ତାହେଲେ କେବଳ ବିଷ୍ଣୁଙ୍କ ଫଟୋକୁ ବି ପୂଜା କରିପାରିବେ। କିନ୍ତୁ ସାଧାରଣତଃ ଏଇଟା ଯୋଡ଼ି ପୂଜା କରାଯାଏ, ନାରାୟଣ ଏବଂ ଲକ୍ଷ୍ମୀଙ୍କୁ ପୂଜା କରିବା। ଏବଂ ଆପଣ ଯଦି ବାଲଗୋପାଳଙ୍କର ଥିବ, ତାହେଲେ ବାଲଗୋପାଳଙ୍କର ବିଗ୍ରହକୁ ବି ଆପଣ ରଖିପାରିବେ। ତ ଦେଖୁଛନ୍ତି, ଏହିପରି ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଇକି ତାଙ୍କୁ ବି ପୋଛାପୋଛି କରିକି ନାରାୟଣଙ୍କୁ ଏଠି ବସେଇ ଦେଇଛି ଏବଂ ତାଙ୍କୁ ଗୋଟେ ହଳଦିଆ କପଡ଼ାଟେ ଦେଇଛି ଏବଂ ଫୁଲମାଳ ଦେଇଛି ଏବଂ କିଛି ଗେଣ୍ଡୁ ଫୁଲ ମୁଁ ଏଠି ଚଢ଼େଇଛି। ତ ଆପଣଙ୍କୁ ଯେତିକି ଫୁଲ ମିଳିବ, ଆପଣ ସେହିପରି ଦେଇପାରିବେ। ଆଉ ଏଇଠି ଆମେ କଳସ ବସେଇବା, ଦୀପଟେ ଜାଳିବା। ସେଥିପାଇଁ ମୁଁ ଏଠି କିଛି ଫୁଲ ଦେଇଦେଉଛି। ଫୁଲ ଉପରେ ଆମେ କିଛି ଏଠି ପଞ୍ଚଶସ୍ୟ ଏବଂ ସପ୍ତଶସ୍ୟ ଆମେ ଦେଇପାରିବା। ଯେହେତୁ ଏଇଟା ପୂଜାରେ ଆମର ସପ୍ତଶସ୍ୟ ଲାଗିଥାଏ, ତେଣୁ ସପ୍ତଶସ୍ୟ, ପଞ୍ଚଶସ୍ୟ ଆପଣଙ୍କୁ ଯାହା ବି ଆଭେଲେବୁଲ୍ ଥିବ ଆପଣଙ୍କ ପାଖରେ, ତାହା ଆପଣ ଦେଇପାରିବେ। ତ ଏଇଠି ମୁଁ ଗୋଟେ କଳସଟେ ରକ୍ଷା ସୂତ୍ର ବାନ୍ଧିକି ବସେଇ ଦେଇଛି ଏବଂ ଗୋଟେ ଗୁଆ ଏବଂ କଏନ୍ଟେ ଦେଇଛି ଆଉ ସିନ୍ଦୁର ଚନ୍ଦନ ବି ଲଗେଇ ଦେଇଛି। ଏବେ ଆମେ ଟିକେ ଗଙ୍ଗା ଜଳ ଆଉ କିଛି ଶୁଦ୍ଧ ଜଳ ଦେଇଦେବା। ତ ଏଇଠି ପାଣିରେ ମୁଁ ଗଙ୍ଗା ଜଳ ମିଶାଇ ଦେଇଛି ଏବଂ ଗୋଟେ ଫୁଲଟେ ଦେଉଛି। ଆଉ ଯଦି ଆପଣଙ୍କ ପାଖରେ ଦୁବ ଥିବ, ତାହେଲେ ଦୁବ ବି ଦେଇଦେବେ ସେ ପାଣି ଭିତରେ। ଆଉ ହଳଦୀ, ଚନ୍ଦନ, ସିନ୍ଦୁର ସବୁ ସେ ପାଣିରେ ଟିକେ ଟିକେ ପକାଇଦେବେ ଏବଂ ଆମ୍ବ ଡାଳ ଉପରେ ବି ଚନ୍ଦନ ସିନ୍ଦୁର ଲଗେଇକି, ହଳଦୀ ଲଗେଇକି ଆମ୍ବ ଡାଳଟିକୁ ଥୋଇବେ। ଦେଖନ୍ତୁ, ଏଇଠି ମୁଁ ସପ୍ତଶସ୍ୟ ନେଇଛି। ସପ୍ତଶସ୍ୟରେ ଆପଣ ଯାହା ବି ନେଇପାରିବେ, ଯ, ଗୋଟା ମୁଗ, ଚଣା ଡାଲି, ତାପରେ ଧଳା ତିଳ, ଆଉ ଏମିତି ଯାହା ବି ଆପଣଙ୍କ ପାଖରେ ଶସ୍ୟ ଥିବ, ଗହମ, ସବୁ ପ୍ରକାର ଏମିତି 7 ପ୍ରକାର ଶସ୍ୟ ନେଇକି ଏଠି ପୂଜା କରିବେ। ତାପରେ ଗୋଟେ ନଡ଼ିଆ ଉପରେ ଗୋଟେ ନାଲି କପଡ଼ାଟେ ବାନ୍ଧିକି ରକ୍ଷା ସୂତ୍ର ଦେଇକି ତାକୁ ଆମେ ସିନ୍ଦୁର ଚନ୍ଦନ ଦେଇକି ସେଇ ଘଟ ଉପରେ ଆମେ ବସେଇଦେବା ଏବଂ ଗୋଟେ ଘିଅ ଦୀପଟେ ଜାଳିବା। ଘିଅ ଦୀପ ଜାଳିଲା ବେଳେ ଟିକେ ହଳଦୀ ମଧ୍ୟ ତା ଦେହରେ ପକାଇଦେବା। ତ ବିଷ୍ଣୁଙ୍କର ତ ହଳଦୀ ପ୍ରିୟ, ତେଣୁ ତାଙ୍କର ହଳଦିଆ ଜିନିଷ ପୂଜା ହୁଏ ଏବଂ ପୂଜା କଲାବେଳେ ଆମେ ଘିଅରେ ବି ଟିକେ ହଳଦୀ ପକାଇଦେବା। ତ ଏହିପରି ମୁଁ ଦୁଇଟି ଘିଅ ଦୀପ ସଜାଡ଼ିକି ରଖିଛି। ଆଉ ଏଇଠି ମୁଁ ଟିକେ ହଳଦୀ ପକାଇକି ଦୀପଟିକୁ ଜଳେଇ ନେଇଛି। ଦୀପକୁ ଜଳେଇକି ମୁଁ ଏଠି ସାଇଡ଼୍ରେ ରଖିଛି। ଆଉ ଏଇଠି ଗୋଟେ ଛୋଟ ଦୀପକୁ ଜଳେଇକି ରଖିଛି। ମୁଁ ଦୁଇଟି ଦୀପ ଜଳେଇଛି। ଆପଣ ଦୁଇଟି, ଚାରିଟି, ଯେତିକି ଦୀପ ଆପଣଙ୍କ ପାଖରେ ଥିବ ଆପଣ ଜଳେଇ ପାରିବେ। ଆଉ ଯେତେ ଲାଇଟିଂ କରିକି ଆପଣ ସଜେଇ ପାରିବେ ସେତେ ଭଲ। ଏଠି ଦୀପ ଆପଣ 11ଟା ବି ଜଳେଇ ପାରିବେ। ଆଉ ଯେତିକି ସମ୍ଭବ ଆପଣ ସେଇ ହିସାବରେ ରଖିବେ। ଆଉ ଏଠି ମୁଁ ପଞ୍ଚାମୃତ ଛିଞ୍ଚି ନେଇଛି। ପଞ୍ଚାମୃତ ଛିଞ୍ଚିକି ମୁଁ ସେଇଠି ପାଖରେ ରଖିଦେଇଛି। ଆଉ କିଛି ଫଳ ଏଠି ମୁଁ ନେଇଛି, କଦଳୀ, ଆଉ ଯାହା ଯାହା ବି ଆପଣଙ୍କୁ ସିଜନାଲ୍ ଫଳ ମିଳିବ। ଆଉ ଏଠି ମୁଁ ଲେଖିଛି 11ଟି କାଜୁ, 11ଟି କିସମିସ୍, 11ଟି ଆମର ଆଲମଣ୍ଡ ଆଉ 11ଟି ଅଙ୍ଗୁର। ଏହିପରି ଆପଣ 11 ମାତ୍ରାରେ ତା ଭିତରେ ଦେଇଦେବେ। ତ ଆପଣ ଯଥା ସମ୍ଭବ କରିବେ। ଆଉ ଏଠି ମୁଁ ତରଭୁଜକୁ କାଟିକି ମଧ୍ୟ ନେଇଯାଇଛି। ଆଉ ଗୋଟେ ଥାଳିରେ ମୁଁ ଏଠି ରଖିଛି ନଡ଼ିଆ, ଆପେଲ, କଦଳୀ, ଯାହା ଯାହା ବି ଭୋଗ ମିଳିଲା ମୁଁ ତାହା ଏଠି ସଂଗ୍ରହ କରି ରଖିଛି। ଏବେ ଆମେ ଫୁଲ ଆଉ ଯେତିକି ରହିଲା ଆମେ ଫୁଲରେ ପୁରା ସଜେଇଦେବା ଠାକୁରଙ୍କୁ। ତ ଦେଖିପାରୁଛନ୍ତି, ଏଠି ମୁଁ ଫଳ ଏବଂ ତରଭୁଜ ଏଠି ରଖିଛି। ଧୂପ ଦୀପ ବି ଲଗେଇ ଦେଇଛି। ଆଉ ସବୁ ସଜାଡ଼ି ସାରିଲା ପରେ ଆମେ ଧୂପ ଦେଖେଇଦେବା, ତାପରେ ଆମେ ବହିଟିକୁ ପଢ଼ିବା। ଏଇଠି ମୁଁ 11 ପ୍ରକାର ଫଳ ଭୋଗ ରଖିଛି। ଆଉ ଏଠି ମୁଁ କଳସ ପାଖରେ ଗୋଟେ ଲଡ଼ୁ ଭୋଗ ଦେଇଛି। ଆଉ ଏଠି ଧୂପ ଦେଖାଇ ଦେଉଛି। ଧୂପ ଦୀପ ଦେଖାଇ ସାରିକି ଆମେ ବହିଟିକୁ ପଢ଼ିବା। ବହି ପଢ଼ି ସାରିଲା ପରେ ଭୋଗ କରି ନେବା, ଆଳତି କରିନେବା, ତାପରେ କିଛି ସମୟ ପରେ ଭୋଗକୁ ସେଠାରୁ ଉଠାଇ ନେବା। ତ ମୁଁ ଏଠି ତୁଳସୀ ଗଛରେ, କଦଳୀ ଗଛରେ ଆଉ ଦେଖାଇ ଦେଉଛି। ଧୂପ ଦେଖେଇକି ମୁଁ ଏଠି ଥୋଇ ଦେଇଛି। ତାପରେ ଆମେ ଦୀପକୁ ବି ଏଇଠି ଦେଖାଇ ନେବା। ଏଠି ଦୀପ ତ ମୁଁ ଆଗରୁ ଜଳେଇ ଦେଇଛି। ତ ଏବେ ଆମେ ବହି ପଢ଼ି ନେବା। ତ ଏକାଦଶୀ ବହିଟି ଆମେ ପଢ଼ିବା। ଯେଉଁ ଅଧ୍ୟାୟ ସବୁ ଅଛି ଗୋଟେ ଗୋଟେ କରିକି ଆମେ ସେଇଟା ପଢ଼ିବା। ଏଠି ସପ୍ତମ ଅଧ୍ୟାୟ ଆମେ ପଢ଼ିବା, ଫାଲ୍ଗୁନର କୃଷ୍ଣ ଏକାଦଶୀ। ତ ଏଇଠି ମୁଁ ବହିଟି ପଢ଼ୁଛି। ମୁଁ ସମ୍ପୂର୍ଣ୍ଣ ବହିଟି ଆପଣଙ୍କୁ ପଢ଼ିକି ଶୁଣେଇବି ନାହିଁ। ତ ମୁଁ ଏ ବହିଟିକୁ ଏଇଠି ମୁଁ ମୋର ପଢ଼ି ଦେଇଛି। ପଢ଼ି ସାରିଲା ପରେ ତାପରେ ବହିଟିକୁ ଆମେ ଗୋଟେ ସାଇଡ଼କୁ ରଖିନେବା, ତାପରେ ଭୋଗ ଆଳତି କରିବା। ତ ଏଇଠି ପାଖାପାଖି ମୋର ବହି ପଢ଼ା ସରିଗଲାଣି। ଆଉ ମୁଁ ସବୁ ତ ଆପଣଙ୍କୁ ଦେଖାଇ ପାରିବି ନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ବହିଟିକୁ ଆଗ ପଢ଼ି ନେଇଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ ସବୁ ଭୋଗ ଜାଗାରେ ଆମେ ତୁଳସୀ ପତ୍ର ଦେଇଦେଇଛେ। ଆଉ ଲକ୍ଷ୍ମୀଙ୍କ ପାଖରେ ତ ତୁଳସୀ ଲାଗିବ ନାହିଁ, ତେଣୁ ମୁଁ ସେଠି ବରକୋଳି ପତ୍ର ଦେଇଛି। ଆଉ ଏଠି ତୁଳସୀର ଜଟାଟି ଆମେ ରାମଙ୍କ ପାଖରେ ରଖିପାରିବା, ବାଲଗୋପାଳଙ୍କ ପାଖରେ ରଖିପାରିବା। ତ ମୁଁ ତାକୁ ଏଠି ନାରାୟଣଙ୍କ ପାଖରେ ତୁଳସୀ ପତ୍ର ବି ଚଢ଼େଇ ଦେଇଛି। ଏମିତି ଦେଖିଲେ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ହୋଇଥାଏ, ଗୋଟିଏ ଶୁକ୍ଳ ପକ୍ଷ ପରେ ଓ ଗୋଟିଏ କୃଷ୍ଣ ପକ୍ଷ ପରେ। ପୂର୍ଣ୍ଣିମା ପରେ ଯେଉଁ ଏକାଦଶୀଟା ପଡ଼େ ତାହାକୁ କୃଷ୍ଣ ପକ୍ଷ ଏକାଦଶୀ କୁହାଯାଏ ଓ ଅମାବାସ୍ୟା ପରେ ଯେଉଁ ଏକାଦଶୀ ପଡ଼େ ତାହାକୁ ଶୁକ୍ଳପକ୍ଷ ଏକାଦଶୀ କୁହାଯାଏ। ପ୍ରତ୍ୟେକ ପକ୍ଷର ଏକାଦଶୀର ନିଜର ବିଶେଷ ମହତ୍ତ୍ୱ ରହିଥାଏ। ପଦ୍ମପୁରାଣ ଅନୁସାରେ ସ୍ୱୟଂ ମହାଦେବ ନାରଦଙ୍କୁ କହିଥିଲେ, ଏକାଦଶୀ ବ୍ରତ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୁଏ। କୁହାଯାଏ କି ଯିଏ ଏକାଦଶୀ ବ୍ରତ କରେ ତାଙ୍କ ପିତୃ ଓ ପୂର୍ବପୁରୁଷ କୁଜନିକୁ ତ୍ୟାଗ କରି ସ୍ୱର୍ଗଲୋକକୁ ଯାଆନ୍ତି। ବିଜୟା ଏକାଦଶୀର ଶୁଭ ମୁହୂର୍ତ୍ତ ଥିଲା ଏଥରର। ଯେହେତୁ ପୂଜାଟି ମୁଁ ସରିଯାଇଛି, ମୁଁ ଖାଲି ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ତାଙ୍କର ଶୁଭ ମୁହୂର୍ତ୍ତ ଆମର ଆରମ୍ଭ ହେଇଥିଲା ଦଶମୀ ଦିନରୁ, 8 ତାରିଖରୁ ଆମର ଆରମ୍ଭ ହେଇଥିଲା ଦିନ ଦ୍ୱିପ୍ରହର 3ଟା 44 ମିନିଟ୍ରେ ଏବଂ ଏକାଦଶୀ ତିଥି ସମାପ୍ତ ହେଇଥିଲା 9 ମାର୍ଚ୍ଚ 2021 ମଙ୍ଗଳବାର ଦ୍ୱିପ୍ରହର 3ଟା 2 ମିନିଟ୍ରେ ଏବଂ ପାରଣ ସମୟ ଥିଲା 10 ମାର୍ଚ୍ଚ ସକାଳ 6ଟା 37 ମିନିଟ୍ରୁ 8ଟା 60 ମିନିଟ୍ ପର୍ଯ୍ୟନ୍ତ। ତା'ର ଅବଧି ଥିଲା 2 ଘଣ୍ଟା 21 ମିନିଟ୍। ତ ସେଇ ସମୟରେ ଆମେ ସବୁ ପୂଜା କରିଥିଲେ ଏବଂ ପୂଜାର ଶୁଭ ମୁହୂର୍ତ୍ତରେ କଲେ ଅଧିକ ପୁଣ୍ୟଫଳ ମିଳିଥାଏ। ଏବେ ଆମେ ଭୋଗ କରିନେଇଛେ, ଆଳତି କରିନେଇଛେ। କିଛି ସମୟ ପରେ ଆମେ ସେଠୁ ଭୋଗକୁ କାଢ଼ି ନେବା। ତ ଏହିପରି ପୂଜାର କିଛି ସମୟ ପରେ ଆମେ ଭୋଗକୁ କାଢ଼ି ନେବା, କାହିଁକିନା ଅଧିକ ସମୟ ପର୍ଯ୍ୟନ୍ତ ଭୋଗକୁ ସେଠି ରଖାଯାଏ ନାହିଁ। ସବୁ ଭୋଗକୁ ଉଠାଇ ନେବା। ସନ୍ଧ୍ୟାବେଳେ ପୁଣି ଆମେ ସେହିପରି ଆଳତି କରିବା, ଭୋଗ କରିବା ଏବଂ ଆପଣ ଯଦି ପାରୁଛନ୍ତି ରାତ୍ରି ଜାଗରଣ କରିପାରିବେ, ଘରେ ହେଉ କିମ୍ବା ମନ୍ଦିରରେ ହେଉ ରାତ୍ରି ଜାଗରଣ କରିପାରିବେ। ଆଉ ଏଇ ଯେଉଁ ନଡ଼ିଆଟି ମୁଁ କଳସ ଉପରେ ରଖିଥିଲି, ତାହାକୁ କାହାକୁ ଦାନ କରିଦେବେ। ବ୍ରାହ୍ମଣକୁ ଆପଣ ଦେଇପାରିବେ କିମ୍ବା କୌଣସି ଗରିବ ଲୋକଙ୍କୁ ବି ଦେଇପାରିବେ। ଆଉ ଏଇ ଯେଉଁ ଶସ୍ୟ ରହିଛି, ତାକୁ ଆପଣ ଯଦି ଗାଁରେ ଥିବେ, ଆପଣ ନିଜ କ୍ଷେତରେ ବୁଣିଦେବେ କିମ୍ବା ଏହାକୁ ପାଣିରେ ବିସର୍ଜନ କରିଦେବେ। ତାପରେ ସନ୍ଧ୍ୟା ପୂଜା ସରିଲା ପରେ ଆପଣ କଳସକୁ ସେଠାରୁ ଉଠାଇ ପାରିବେ, ନଚେତ୍ ତା ପରଦିନ ପୂଜା ସରିଲା ପରେ ଉଠାଇବେ। ଏହିପରି ଭାବରେ ପୂଜା କରିବେ।
ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଗକୁ ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।